ଅସଂଖ୍ୟ ପ୍ରଶଂସକ, ଅଜସ୍ର ସମ୍ମାନ ଏବଂ ଅନେକ ସ୍ୱୀକୃତି, ଏସବୁ କଳାକାର ଭାଗ୍ୟରେ ଜୁଟେ ନାହିଁ, ଯାହା ପ୍ରଣବ ପଟ୍ଟନାୟକଙ୍କ କ୍ଷେତ୍ରରେ ଜୁଟିଛି। ଅନେକ ପୁରସ୍କାର ସେ ପାଇଛନ୍ତି। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଠାରୁ ଆରମ୍ଭ କରି ଅନେକ ପୁରସ୍କାରରେ ସେ ସମ୍ମାନିତ ହୋଇଛନ୍ତି। ଅନେକ ସ୍ୱୀକୃତି ତାଙ୍କୁ ମିଳିଛି ଏବଂ ପ୍ରଣବ ପଟ୍ଟନାୟକଙ୍କର ବୋଧହୁଏ ଯେତିକି ଫ୍ୟାନ୍ ଫଲୋଇଙ୍ଗସ୍ ବା ଯେତିକି ପ୍ରଶଂସକ, ଇଏ ଖୁବ୍ କମ୍ କଣ୍ଠଶିଳ୍ପୀଙ୍କ ଭାଗ୍ୟରେ ଜୁଟେ। ଏବଂ ପ୍ରଣବ ପଟ୍ଟନାୟକଙ୍କ ଭଳିଆ କଣ୍ଠଶିଳ୍ପୀ ଯିବା କେବଳ ଏକ କଣ୍ଠଶିଳ୍ପୀର ପରଲୋକ ନୁହେଁ। ସେ ଆମ ଗହଣରେ ନାହାନ୍ତି ଆଜି ସତ, କିନ୍ତୁ ତାଙ୍କର ବର୍ତ୍ତମାନରେ ଆଜି ସମସ୍ତ ସଙ୍ଗୀତ ପ୍ରେମୀ ତାଙ୍କୁ ଝୁରି ହେଉଛନ୍ତି। ସମସ୍ତେ ଆଜି ତାଙ୍କର ଗୁଣଗାନ କରୁଛନ୍ତି, ତାଙ୍କୁ ମନେ ପକାଉଛନ୍ତି। ଏଭଳି ଏକ କଣ୍ଠଶିଳ୍ପୀ ବୋଧହୁଏ ଶତାବ୍ଦୀରେ ଥରେ ଜନ୍ମ ହୁଏ ଏବଂ ଅତି ସହଜରେ କେତେ କଷ୍ଟ ଗୀତ ମଧ୍ୟ ହେଉ, ସେ ସବୁ ଗୀତକୁ ଅତି ସହଜରେ ଏଇଥିପାଇଁ ଗାଇପାରୁଥିଲେ, କାରଣ ସେ ସଙ୍ଗୀତକୁ ବହୁତ ଭଲ ଭାବରେ ବୁଝୁଥିଲେ। ତାଙ୍କର ସଙ୍ଗୀତ ପ୍ରତି ଯେଉଁ ନିଷ୍ଠା, ଯେଉଁ ସାଧନା ଥିଲା, ତାହା ଖୁବ୍ କମ୍ କଳାକାରଙ୍କ ପାଖରେ ରହିଥାଏ। ଏବଂ ପ୍ରଣବ ପଟ୍ଟନାୟକ ଆଜି ସମସ୍ତଙ୍କଠାରୁ ଭିନ୍ନ କଳାକାର, କାରଣ ସମସ୍ତ ସଙ୍ଗୀତ ପ୍ରେମୀ ସେ କଥାକୁ ମଧ୍ୟ ସ୍ୱୀକାର କରୁଛନ୍ତି ଅତି ସହଜରେ ଯେ ପ୍ରଣବ ପଟ୍ଟନାୟକ ଥିଲେ ବିଶେଷ ଭାବରେ ସଙ୍ଗୀତ ନିର୍ଦ୍ଦେଶକମାନଙ୍କ ପାଇଁ ଆଉ ବେଶୀ କଷ୍ଟ କରିବାକୁ ପଡ଼େ ନାହିଁ, କାରଣ ସଙ୍ଗୀତରେ ଯଦି କିଏ ଭାବନା ଦେଇ, କିଏ ଭାବ ଦେଇପାରୁଥିଲା, ତା ଭିତରେ ପ୍ରଣବ ପଟ୍ଟନାୟକ ଥିଲେ ଅନ୍ୟତମ କଣ୍ଠଶିଳ୍ପୀ। ଏବଂ ଅନେକ ସମସାମୟିକ କଳାକାରଙ୍କ ଠାରୁ ସେ ସମସ୍ତଙ୍କ ଠାରୁ ଭିନ୍ନ ଥିଲେ, କାରଣ ସେ ସଙ୍ଗୀତକୁ ବହୁତ ଭଲ ଭାବରେ ବୁଝିଥିଲେ, ସେ ଭାବ ଦେଇପାରୁଥିଲେ। ଏବଂ ପ୍ରତ୍ୟେକ କ୍ଷେତ୍ରରେ କେବଳ ତାଙ୍କୁ ଆପଣ ଚଳଚ୍ଚିତ୍ର ସଙ୍ଗୀତ ଭିତରେ ସୀମିତ ରଖିପାରିବେ ନାହିଁ। ଓଡ଼ିଶୀ ସଙ୍ଗୀତ ହେଉ ବା କ୍ଲାସିକାଲ ହେଉ, ସେମି କ୍ଲାସିକାଲ ହେଉ, ଭଜନ ହେଉ, ଆଧୁନିକ ହେଉ, ଯେଉଁ କ୍ଷେତ୍ରରେ ତାଙ୍କର କଣ୍ଠ ଆମେ ଶୁଣିଛେ, ସେ କଣ୍ଠ ସବୁବେଳେ ଲାଗୁଥିଲା ଯେମିତି ସେ ହୃଦୟରୁ ଗୀତ ଗାଉଛନ୍ତି ଏବଂ କଣ୍ଠରୁ ନୁହେଁ, ହୃଦୟରୁ ସେ ଗୀତ ଗାଉଛନ୍ତି। ତେଣୁ ହୃଦୟରୁ ସେ ସଙ୍ଗୀତକୁ ଭଲ ପାଉଥିଲେ, ସଙ୍ଗୀତ ପ୍ରତି ତାଙ୍କର ସାଧନା ଥିଲା। ଆକାଶବାଣୀର ଜଣେ ଟପ୍ ଗ୍ରେଡ୍ର କଳାକାର, ଦୂରଦର୍ଶନର ଜଣେ ଟପ୍ ଗ୍ରେଡ୍ର କଳାକାର ଏବଂ 50 ଦଶକର ଶେଷ ଆଡ଼କୁ, 1958 ମସିହାର ଶେଷ ଆଡ଼କୁ, 1958 ମସିହାର ଆଡ଼କୁ ସେ ନିଜର ସଙ୍ଗୀତ କ୍ୟାରିୟର ଚଳଚ୍ଚିତ୍ର ଜଗତରେ ଆରମ୍ଭ କରିଥିଲେ ଏବଂ ଶେଷ ଶ୍ରାବଣ ଠାରୁ ଆରମ୍ଭ କରି ଅନେକ ଚଳଚ୍ଚିତ୍ର, ମମତା ଠାରୁ ଆରମ୍ଭ କରି ଅନେକ ଚଳଚ୍ଚିତ୍ରରେ ସେ ନିଜର କଣ୍ଠଦାନ କରିଛନ୍ତି ଏବଂ ନିଜସ୍ୱ ଏକ ପରିଚୟ ସେ ତିଆରି କରିଛନ୍ତି। ଏବଂ ନିଜ କଣ୍ଠ ମାଧ୍ୟମରେ ବା ନିଜର ଯେଉଁ ସୁମଧୁର ସଙ୍ଗୀତ ଜରିଆରେ ନିଜସ୍ୱ ଏକ ପରିଚୟ ସେ ତିଆରି କରିଥିଲେ, ନିଜସ୍ୱ ଏକ ଏରା ତିଆରି କରିଥିଲେ, ଯେଉଁଥିପାଇଁ ପ୍ରଣବ ପଟ୍ଟନାୟକଙ୍କୁ କେବଳ ଏକ ସଙ୍ଗୀତଜ୍ଞ ହିସାବରେ ଆପଣ ତାଙ୍କୁ ଗ୍ରହଣ କରିପାରିବେନି। ଗୋଟେ ଯୁଗର ପରିସମାପ୍ତି ଘଟିଲା ଏବଂ ଓଡ଼ିଶାର ସଙ୍ଗୀତ ଜଗତରେ। ମହମ୍ମଦ ମୁଶିର ଆମ ସହିତ ଉପସ୍ଥିତ ଅଛନ୍ତି। ମହମ୍ମଦ ମୁଶିର, ଏ ଖବର ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିଥିବ ଯେ ପ୍ରଣବ ପଟ୍ଟନାୟକ ଆଉ ଆମ ଗହଣରେ ନାହାନ୍ତି ବୋଲି।
ଶୁଣି ବହୁତ ମର୍ମାହତ ହେଲି। ତାଙ୍କ ଭଳି କଣ୍ଠଶିଳ୍ପୀ, ସଙ୍ଗୀତ ପ୍ରତି ତାଙ୍କର ଯୋଉ ଅଗାଧ ଭକ୍ତି ଆରାଧନା, ସେଟା ତ ଯୁଗ ଯୁଗ ପାଇଁ ସେ ରହିଲା। ସେ ଯେତିକି ଗୀତ ସେ ତାଙ୍କ ଜୀବନରେ ଗାଇଛନ୍ତି, ଆଉ ମୋର ସୌଭାଗ୍ୟ ହେଇଛି ତାଙ୍କ ସହିତ 5 6ଟି ଗୀତରେ କାମ କରିବାର। ଆଉ ମୁଁ ଆଉ କଣ କହିବି ଅଛି, ମୋର କଣ୍ଠ ରୁଦ୍ଧ ହେଇଯାଉଛି।
ଗୋଟେ ସଙ୍ଗୀତ ନିର୍ଦ୍ଦେଶକ ପାଖରେ ସବୁବେଳେ ପରିସ୍ଥିତିଟା ଯେତେ ସହଜ ହୋଇଯାଏ ଯଦି ତା ପାଖରେ ପ୍ରଣବ ପଟ୍ଟନାୟକଙ୍କ ଭଳି ଗୋଟେ କଣ୍ଠଶିଳ୍ପୀ ରହିଥାଏ। ବିଶେଷ ଆଉ ପରିଶ୍ରମ କରିବାକୁ ପଡ଼େନି ଆଉ ବିଶେଷ କିଛି ଶିଖେଇବାକୁ ବି ପଡ଼େନି, କାରଣ ସଙ୍ଗୀତକୁ ବହୁତ ଭଲ ଭାବରେ ବୁଝୁଥିବା ମଣିଷଟି ପ୍ରଣବ ପଟ୍ଟନାୟକ। କେଉଁ ଗୀତ ମାଧ୍ୟମରେ ତାଙ୍କୁ ଆଜି ଆପଣ ମନେ ପକାଇବେ? କାରଣ ଆପଣଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ମଧ୍ୟ ଅନେକ ଗୀତ ଗାଇଛନ୍ତି ପ୍ରଣବ ପଟ୍ଟନାୟକ ବୋଲି ଆପଣ କହୁଛନ୍ତି। ସେ ମୁମେଣ୍ଟସକୁ କିଛି ମନେ ପକାଇ ପାରିବେ ଆପଣ?
ମୁଁ ମୋର ଲାଇଫର ଫାର୍ଷ୍ଟ ଟାଇମ୍ ସେ ଗୋଟାଏ ଗୀତ ବୋଲିଥିଲେ, ମାଡ୍ରାସରେ ରେକର୍ଡିଂ ହେଇଥିଲା ସେ ଫିଲ୍ମ, କିନ୍ତୁ ସେ ଫିଲ୍ମଟିର ନାଁ ଥିଲା ସାତ ସାଗର। ଡିରେକ୍ଟର ଥିଲେ ଶିଶିର ମିଶ୍ର। 79ରେ ରେକର୍ଡିଂ ହେଇଥିଲା। ମୋର ସେଟା କ୍ୟାରିୟରର ତୃତୀୟ ଫିଲ୍ମ ଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଗୀତ କେବଳ ରେକର୍ଡିଂ ହେଇ ରହିଗଲା ଆଉ ଫିଲ୍ମଟି ଆଗେଇ ପାରିଲାନି। କିନ୍ତୁ ସେଥିରେ ଗୋଟେ ଗୀତ ସେ ବୋଲୁଥିଲେ, ନିଜାମଙ୍କ ରଚିତ, ଅଜଣା ପଥେ ମୁଁ ଆଜି ସାଥୀ ଏକ ଯାତ୍ରୀ, ଅଜଣା ପଥେ ମୁଁ ଆଜି ସାଥୀ ହୀନ ଏକ ଯାତ୍ରୀ, ଯାଉଛି ମୁଁ ସାଥେ ନେଇ କିଛି ସ୍ନେହ କିଛି ସ୍ମୃତି, କିଛି ସ୍ନେହ କିଛି ସ୍ମୃତି।
ନିର୍ଦ୍ଦେଶନାରେ ଶେଖର ଘୋଷଙ୍କ ଠାରୁ ଆରମ୍ଭ କରି ପ୍ରଣବ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ଅନେକ କଣ୍ଠଶିଳ୍ପୀ ଗୀତ ଗାଇଛନ୍ତି ଶ୍ରୀଯୁକ୍ତ ମହମ୍ମଦ ମୁଶିର।
ଅଜଣା ଅଛି ମୁଁ ଆଜି।
କିନ୍ତୁ ପ୍ରଣବ ପଟ୍ଟନାୟକ ସମସ୍ତଙ୍କ ଠାରୁ କେମିତି ଭିନ୍ନ ଥିଲେ, କାହିଁକି ସେ, ମୁଁ ଏଇଥିପାଇଁ ପଚାରିବାକୁ ଚାହୁଁଛି, ଯେତେବେଳେ ଷ୍ଟୁଡ଼ିଓରେ ପ୍ରଣବ ପଟ୍ଟନାୟକ ଥାଆନ୍ତି, ଅନେକ ସଙ୍ଗୀତ ନିର୍ଦ୍ଦେଶକ କହନ୍ତି ଯେ ବିଶେଷ ଭାବରେ ପରିଶ୍ରମ କରିବାକୁ ଆଉ ପଡ଼େ ନାହିଁ, ବିଶେଷ କିଛି ଶିଖେଇବାକୁ ପଡ଼େ ନାହିଁ।
ଆଜ୍ଞା, ହଁ, ନିଶ୍ଚିତ। ସେ ତାଙ୍କ ପାଖରେ ସଙ୍ଗୀତ ର ଅଗାଧ ପାଣ୍ଡିତ୍ୟ ଥିଲା, ଆଉ ଭଗବାନ ତାଙ୍କୁ ସଙ୍ଗୀତର ସବୁ ବିଭାଗରେ ତାଙ୍କୁ ପରିପୂର୍ଣ୍ଣ କରିକି ଆମକୁ ଗୋଟେ ଉପହାର ସ୍ୱରୂପ ସଙ୍ଗୀତ ଜଗତକୁ ଦେଇଥିଲେ।
ହୁଁ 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 ହୁଁ
ହଁ, ତ ଏଠି ମୁଁ ନିଶ୍ଚିତ ଭାବରେ କହିବି, ପ୍ରଭୁଙ୍କ ଧନ୍ୟବାଦ ଜଣେଇବି।
ହୁଁ ହୁଁ ହୁଁ
ଆଉ ତାଙ୍କ ଆମର ଆତ୍ମାର ସଦ୍ଗତି ହଉ। ଆଉ କଣ କହିବି, ଏଇ ଛଡା ଗୋଟେ କଳାକାର ଗୋଟେ କଳାକାରକୁ ଆଉ କଣ ଦେଇପାରେ?
ହୁଁ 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 ନାଇଁ, ଆପଣ ତ ନିଶ୍ଚିତ ଭାବରେ ବହୁତ ସମୟ କାଟିଥିବେ ଷ୍ଟୁଡ଼ିଓରେ, ମୁଁ ସେ ଷ୍ଟୁଡ଼ିଓର କଥା କିଛି ମନେ ପଡ଼ୁଛି କି?
ଷ୍ଟୁଡିଓ ସେ ଯେତେବେଳେ କଟକରେ ରହୁଥିଲେ, ପ୍ରାୟ ପ୍ରତି ମାସରେ 2-3 ଥର ଘରକୁ, ମୋ ଘରକୁ ଆସୁଥିଲେ, ମୁଁ ତାଙ୍କ ଘରକୁ ଯାଉଥିଲି।
ହୁଁ
ଆମର ଏଇଭଳି ବହୁତ ଭଲ ଆଦାନ ପ୍ରଦାନ ଥିଲା,
ହୁଁ
ଭାବନାର ଆଦାନ ପ୍ରଦାନ, ସଙ୍ଗୀତର ଆଦାନ ପ୍ରଦାନ।
ହୁଁ
କିନ୍ତୁ ଦୁଃଖ ରହିଗଲା, ମୁଁ ତାଙ୍କଠୁ ଆହୁରି ଅଧିକା କିଛି ନେଇ ପାରିଥାନ୍ତି, କିନ୍ତୁ ମତେ ବି ସେତେ ସୁଯୋଗ ମିଳିନାହିଁ।
ହୁଁ ଆପଣ ତ ଆପଣଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଅନେକ ମାଇଲଷ୍ଟୋନ୍ ଗୀତ ତିଆରି ହେଇଛି, ପ୍ରଣବ ପଟ୍ଟନାୟକଙ୍କ କଣ୍ଠରୁ ମଧ୍ୟ ଅନେକ ମାଇଲଷ୍ଟୋନ୍ ଗୀତ ତିଆରି ହେଇଛି, ଯାହାକୁ ଆଜି ମଧ୍ୟ ଆମେ ତାଙ୍କ ବର୍ତ୍ତମାନରେ ସମସ୍ତେ ଗୁଣଗୁଣଉଛେ ଏବଂ ଆଗାମୀ ପିଢ଼ି ମଧ୍ୟ ଗୁଣଗୁଣେଇବ।
ନହେଲେ ମୁଁ
ଏମିତି କେଉଁ ଗୀତଟି ଆପଣଙ୍କୁ ବିଶେଷ ଭାବରେ ପ୍ରଭାବିତ କରିଛି ମହମ୍ମଦ ବଶୀର?
ସେ ତ ପ୍ରତ୍ୟେକ ଗୀତକୁ ହୃଦୟର ସହିତ ଗାଉଥିଲେ।
ହୁଁ ହୁଁ ହୁଁ
ତେବେ ମତେ ତାଙ୍କର ଗୋଟିଏ ଗୀତ ବହୁତ ହି ମୋ ହୃଦୟକୁ ଛୁଏଁ, ସେଟା ହଉଛି ଏଇ ଜୀବନଟା ଏକ ନାଟକ।
ହୁଁ ଆଚ୍ଛା, ସବୁଠୁ ବେଶୀ ପ୍ରଭାବିତ ଆପଣଙ୍କୁ କରିଛି ଏ ଗୀତଟି। ଓକେ, ବହୁତ ବହୁତ ଧନ୍ୟବାଦ।
ରହୁଛି ଆଜ୍ଞା।
ମହମ୍ମଦ ମୁଶିର, ସଙ୍ଗୀତ ନିର୍ଦ୍ଦେଶକ, ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ଜୀବନଟି ଏକ ନାଟକ। ପ୍ରକୃତରେ ଜୀବନ ଯଦି ଏକ ନାଟକ ହୁଏ, ନାଟକ ସାରିକିରି ସମସ୍ତଙ୍କୁ ଫେରିବାକୁ ପଡ଼ିବ ଏବଂ ସେଇ ଫେରିବା ବାଟରେ, ଯେଉଁ ଫେରିବା ବାଟଟି, ଫେରିବା ବାଟରେ ବୋଧହୁଏ ପ୍ରଣବ ପଟ୍ଟନାୟକ ଅଛନ୍ତି ଏବଂ ଯେଉଁ ବାଟରୁ ଆଉ କେହି କେବେ ଫେରେ ନାହିଁ, କିନ୍ତୁ ଏମିତି କିଛି ଛାପ ସେ ଛାଡ଼ି ଯାଇଥାଏ ଯାହାଫଳରେ କି ତାକୁ ସମସ୍ତେ ହୃଦୟରେ ମନେ ରଖନ୍ତି ତାଙ୍କ ବର୍ତ୍ତମାନରେ। ସେଇଥିପାଇଁ ଆଜି ଆମେ ସମସ୍ତେ ଝୁରି ହେଉଛେ, ସମସ୍ତେ ମନେ ପକାଉଛେ, କାରଣ ସେ ଏମିତି ଏକ ଜାଗା ତିଆରି କରିଛନ୍ତି ଯାହାକୁ ଭୁଲିବା ଆମ ସମସ୍ତଙ୍କ ପାଇଁ ନିହାତି ଭାବରେ ଏକ କଷ୍ଟକର ବ୍ୟାପାର। ତ ଏଭଳି ଏକ ସମୟରେ ଯେତେବେଳେ ଓଡ଼ିଶା ସଙ୍ଗୀତ ଜଗତରେ ଏଭଳି ଏକ କ୍ଷତି, ଯାହାକୁ ଏକ ଅପୂରଣୀୟ କ୍ଷତି ବୋଲି ଆମେ ସମସ୍ତେ ବି ସ୍ୱୀକାର କରୁଛେ, କାରଣ ପ୍ରଣବ ପଟ୍ଟନାୟକ ହେଉଛନ୍ତି ଗୋଟେ ଯୁଗର ପରିସମାପ୍ତି ଆଜି ଘଟିଲା, କାରଣ ପ୍ରଣବ ପଟ୍ଟନାୟକ
ହେଇଛନ୍ତି ଯୁଗ ଯୁଗ ଧରି ସେମାନଙ୍କଠୁ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଫିଲ୍ମ ଇଣ୍ଡଷ୍ଟ୍ରିରେ ଯଦି ସଙ୍ଗୀତର ଗୋଟେ, they were the trend setters. ସେମାନେ ଯଦି ସଙ୍ଗୀତ ଜଗତକୁ, ଓଡ଼ିଆ ସଙ୍ଗୀତକୁ କିଏ ପପୁଲାରାଇଜ୍ କରିଛି, ସେମାନେ ହେଉଛନ୍ତି ଏହି ତିନି ମୂର୍ତ୍ତି, ଅକ୍ଷୟ ମହାନ୍ତି, ପ୍ରଣବ ପଟ୍ଟନାୟକ, ସିକନ୍ଦର ଆଲମ। ଆଜି ସେ ତିନି ମୂର୍ତ୍ତିର ଶେଷ ଖମ୍ବା ଯେଉଁଟା ଆମେ ପ୍ରଣବ ପଟ୍ଟନାୟକ ମଉସାଙ୍କୁ ବି ହରେଇଛୁ ଏବଂ ଆମେ ଅତି ମର୍ମାହତ। ମୋ ପାଇଁ ଏଇଟା ଗୋଟେ ପର୍ସନାଲ ଲସ୍। ମୁଁ ଭାବେ ମୁଁ ଆଉ ଥରେ ମୋ ବାପାଙ୍କୁ ହରେଇଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛି ଏବଂ ଗୋଟିଏ ଲାଇନ୍ ତାଙ୍କୁ ମୋ ତରଫରୁ ଶ୍ରଦ୍ଧାଞ୍ଜଳି। କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବ ନାମ, କେଉଁ ନାମ ଧରି। ଜୟ ଜଗନ୍ନାଥ।
ଇଏ ଆପଣ ଦେଖୁଥିଲେ ଇଏ ପ୍ରଣବ ପଟ୍ଟନାୟକଙ୍କର ଘର ପାଖରେ ଜଣକ ପରେ ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଯେଉଁମାନେ ସଙ୍ଗୀତକୁ ଭଲ ପାଆନ୍ତି, ସମସ୍ତେ ଆସିକି ଏକାଠି ହେଉଛନ୍ତି ଏବଂ କିଛି ସମୟ ପରେ ଏଠି ତାଙ୍କର ପାର୍ଥିବ ଶରୀର ଆସିକି ପହଞ୍ଚିବ ଏବଂ ତାପରେ ଯେଉଁମାନେ ବି ଶୁଣୁଛନ୍ତି ସେମାନେ ମର୍ମାହତ ହେଉଛନ୍ତି କି ଏଭଳି ଜଣେ ଦିଗ୍ଗଜ କଣ୍ଠଶିଳ୍ପୀଙ୍କର ମୃତ୍ୟୁ ହୋଇଛି ଆଜି। ଦୀର୍ଘ ଦିନ ଧରିକି ସେ ଅସୁସ୍ଥ ଥିଲେ ଏବଂ ଆଜି ତାଙ୍କର ମୃତ୍ୟୁ ହେଇଛି। ଏବଂ ଏ କଥା ଯେତେବେଳେ ସାରା ଓଡ଼ିଶାରେ ଯେତେବେଳେ ସମସ୍ତେ ଶୁଣୁଛନ୍ତି, ସମସ୍ତଙ୍କର ଆଖି ଲୁହ ଛଳଛଳ ହେଉଛି। ଏଠି ତାଙ୍କ ଘରେ ଆମେ ଅଛୁ, ଜଣଙ୍କ ପରେ ଜଣେ ଆସିକି ଯେଉଁମାନେ ତାଙ୍କୁ
ଆମେ ଦେଖିପାରୁଛୁ ଯେ ବହୁତ କଣ୍ଠଶିଳ୍ପୀ ଯେଉଁମାନେ ପ୍ରଣବକୁ ବହୁତ ଭଲ ପାଆନ୍ତି, ପ୍ରଣବଙ୍କ ପ୍ରଶଂସକ, ପ୍ରଣବ ପ୍ରେମୀ ସମସ୍ତେ ତାଙ୍କ ବାସଭବନରେ ଧୀରେ ଧୀରେ ପହଞ୍ଚିବା ମଧ୍ୟ ଆରମ୍ଭ କରିଛନ୍ତି। ତାଙ୍କ ପାର୍ଥିବ ଶରୀର ଖୁବ୍ କମ୍ ସମୟ ଭିତରେ ମଧ୍ୟ ପହଞ୍ଚିବ।